ଓଡ଼ିଶାର ମହିଳା ଆଜି ବିପଦରେ, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ସ୍ପଷ୍ଟ ଗୋଟିଏ ଧାଡ଼ିରେ ମୁଁ କଥା କହିଦେବି। ଦେଖନ୍ତୁ, ମହିଳା ନିର୍ଯ୍ୟାତନା ରେକର୍ଡ ଭାଙ୍ଗୁଛି, ଏମାନଙ୍କ ନିଦ ଭାଙ୍ଗୁନି। ଓଲଟି ଏମାନେ ମହିଳା କମିଶନକୁ ଭାଙ୍ଗି ଦେଇ ବସିଲେ। କାହିଁକି? ତାଙ୍କ ଅପାରଗତା ପଦାରେ ପଡ଼ୁଛି। ତେଣୁ ଆଉ କେତେ ଅପାରଗତାକୁ ସେମାନେ ପଦାରେ ପକେଇବେ, ଆଉ କେତେ ମାତ୍ରାରେ ମହିଳା ନିର୍ଯ୍ୟାତନା ରେକର୍ଡ ଭାଙ୍ଗିବ, ଆମେ ପ୍ରଶ୍ନ କରୁଛୁ। ଆମେ ବାର ବାର ବିଧାନସଭାରେ କହିଥିଲୁ ମହିଳା ସୁରକ୍ଷା ପାଇଁ ହାଉସ୍ କମିଟି ଗଠନ କରାଯାଉ, କିନ୍ତୁ ହାଉସ୍ କମିଟି ଗଠନ ନ କରି ବିଧାନସଭାରୁ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଦିଆଗଲା ବିଧାନସଭାରେ, ଆପଣ ଦେଖିଥିବେ। ଇଏ ହେଉଛି କ'ଣ ତମର ସଫଳତା? ଏକ ବର୍ଷର ଉପଲବ୍ଧି? ଯେଉଁ ଏକ ବର୍ଷର ଉପଲବ୍ଧି ତମେ ବଖାଣି ହେଉଛ, ରିପୋର୍ଟ କାର୍ଡ଼ରେ ଲେଖୁଛ। ମୁଁ ତ ଆପଣଙ୍କୁ ଆହ୍ୱାନ ଦେବି ଏ କଥା କୁହା ସରକାରକୁ, ଆଗାମୀ ଦିନରେ ରିପୋର୍ଟ କାର୍ଡ଼ରେ ଏଇ ଯେଉଁ ବର୍ଷକର ମହିଳା ନିର୍ଯ୍ୟାତନାର ରେକର୍ଡ ଆଗାମୀ ଦିନରେ ରିପୋର୍ଟ କାର୍ଡ଼ରେ ନିଶ୍ଚିତ ଭାବେ ଉଲ୍ଲେଖ କରିବ, ଲୋକମାନେ ଦେଖିବାକୁ ଚାହିଁବେ। ତେଣୁ ମୁଁ ଦୁଇଟି କଥା କହିବି, ମହିଳା କମିଶନ ତୁରନ୍ତ ଗଠନ କରାଯାଉ, ଆଉ ହାଉସ୍ କମିଟି ମହିଳା ସୁରକ୍ଷା ପାଇଁ ହାଉସ୍ କମିଟି ତୁରନ୍ତ ଗଠନ କର। ଆଉ ଅପାରଗତାକୁ ତଳେ ପକାଅନି କି ଲଜ୍ଜିତ ହୁଅନି କି ଆମର ଯେଉଁ ଓଡ଼ିଶାରେ ମହିଳା ନିର୍ଯ୍ୟାତନା ଆଉ ନ୍ୟାସନାଲ ନ୍ୟୁଜ୍ ନ ପାଲଟୁ। ଧନ୍ୟବାଦ।